ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ ଦ୍ୱିଘାତ ସମୀକରଣର ସମାଧାନ। ତାହେଲେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ଦ୍ୱିଘାତ ସମୀକରଣର ସମାଧାନ, ଯେଉଁଠାରେ ଆମେ ନେଇଥିଲେ ଯେ ପ୍ରଥମେ କଣ୍ଡିସନ୍ ନେଇଥିଲେ କ'ଣ ନା 4 ଏ ଗୁଣିଥିଲେ। ତାହେଲେ 4 ଏ ଗୁଣନ କରାଗଲା ବେଳେ କେତେ ମିଶା ଯାଇଥିଲା ନା ବି ସ୍କୋୟାର ମିଶା ଯାଇଥିଲା। ତାହେଲେ ବି ସ୍କୋୟାର ମିଶାଇଲା ପରେ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? ଏଇଟା a x two x, two x plus Veer whole square ହେଉଥିଲା ଏବଂ ତାହାକୁ ତାପରେ ଆମେ ସମାଧାନ କରୁଥିଲେ। ଆଉ ଗୋଟେ ଉପାୟରେ ମଧ୍ୟ ଆମେ ଏଇ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା, ଯଦି ଆମେ ଏ ହରିବା। ତେଣୁ ପ୍ରଥମେ କାମ ଆମର ହେଲା ଏ ହରିବା। ଏ ହରି ସାରିଲା ପରେ କେତେ ମିଶାଇବା ନା ବି ବାଇ ଟୁ ଏର ହୋଲ୍ ସ୍କୋୟାରଟିଏ ମିଶାଇବା। ଥାର୍ଡ଼ ଷ୍ଟେପ୍ରେ କ'ଣ ଥିଲା? ଥାର୍ଡ଼ ଷ୍ଟେପ୍ରେ ଆମର ଥିଲା ଯେ ଏଇଟା କାର ହୋଲ୍ ସ୍କୋୟାର ଗୋଟେ ହେବ, ବାମ ପାର୍ଶ୍ୱଟା ମିଶାଇଲା ପରେ ଏଇଟା ହେଇଯିବ x plus b by two ଏର ହୋଲ୍ ସ୍କୋୟାର। ଏବଂ ଫୋର୍ଥ ଷ୍ଟେପ୍ରେ ହେଉଛି ଏଟାକୁ ଯଦି ଆମେ ସମାଧାନ କରିବା, ତାହେଲେ ଏକ୍ସର ମୂଲ୍ୟ ଆମେ ନିରୂପଣ କରିପାରିବା। ଏବଂ ଆହୁରି ମଧ୍ୟ ଗୋଟେ ଷ୍ଟେପ୍ ରହିଛି, ଯାହାକି ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା। ପ୍ରଥମ ଷ୍ଟେପ୍ରେ ଏ ଗୁଣିବା। ଏ ଗୁଣି ସାରିଲା ପରେ ଏଇଟା କାର ହୋଲ୍ ସ୍କୋୟାର ହେଇଯିବ ନା ଏଇଟା ଏ ଗୁଣି ସାରିଲା ପରେ ଏଇଟା ହେଇଯିବ ନା କ'ଣ ମିଶେଇବା। କେତେ ମିଶେଇବା ନା ଏଠି ବି ବାଇ ଟୁର ହୋଲ୍ ସ୍କୋୟାରଟିଏ ମିଶେଇବା। ଥାର୍ଡ଼ ଷ୍ଟେପ୍ରେ ଏଇଟା କାର ହୋଲ୍ ସ୍କୋୟାର ହେଇଯିବ? ଥାର୍ଡ଼ ଷ୍ଟେପ୍ରେ ଏଇଟା ଏ ଏକ୍ସ ପ୍ଲସ୍ ବି ର whole square, x plus b by tour whole square ହେଇଯିବ। ଏବଂ ଫୋର୍ ଷ୍ଟେପ୍ରେ ଯଦି ଏଟାକୁ ଆମେ ସମାଧାନ କରିବା, ତାହେଲେ ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇବା। ତେଣୁ ଇଏ ଜିନିଷଟି ମୁଁ ତୁମକୁ କରିଦେଇଥିଲି, ଫୋର୍ରେ ଗୁଣିକି କିପରି ଦ୍ୱିଘାତ ସମୀକରଣର ସମାଧାନ କରାଯାଉଥିଲା, ସେଟାକୁ ମୁଁ କହି ଦେଖି ଦେଖାଇ ଦେଇଥିଲି। ବର୍ତ୍ତମାନ ଆଜି ମୁଁ ଇଏ ହରିକି କିଭଳି ଦ୍ୱିଘାତ ସମୀକରଣ ସମାଧାନ ହୁଏ ତାହା ମୁଁ କରେଇଦେବି ଏବଂ ତୁମେମାନେ ସବୁ ଇଏ ଗୁଣିକି କିପରି ସମାଧାନ ହେବ ତାହା ନିଜେ କରିପାରିବ। ତେଣୁ ମୋର ଆଜି କାମ ହେଲା ଇଏ ହରଣ କରିବା ଦ୍ୱାରା। ତାହେଲେ ବର୍ତ୍ତମାନ ଆମେ ଗୋଟେ ଦ୍ୱିଘାତ ସମୀକରଣ ନେବା। ତାହେଲେ ଦ୍ୱିଘାତ ସମୀକରଣଟି ହେଉଛି, ମନେକର x square minus 5 x plus 6 is equal to 0। ଏଠି ମୁଁ ଉଦାହରଣ ମାଧ୍ୟମରେ ଦ୍ୱିଘାତ ସମୀକରଣର ସମାଧାନ କରୁଛି। ତାହେଲେ ତୁମକୁ ଯଦି ଏଇଭଳି ଗୋଟେ କୋଶ୍ଚିନ୍ ଦେଇଥିବ, ତେଣୁ ପ୍ରଥମେ ତୁମେ ଷ୍ଟେପ୍ରେ କ'ଣ କରିବ ନା ଏଠାରେ ଏ ବି ସି କେତେ ନିରୂପଣ କରିବ। ତାହେଲେ ଏଠାରେ ଏ କେତେ ନା ଏ ସ୍କୋୟାର ସହଗ ହେଉଛି ଏ, ବି କେତେ? ବି ହେଉଛି ଏକ୍ସର ସହଗ, ଯେଉଁଟାକି -5। ସି କେତେ ନା ସି ହେଉଛି 6। ତେଣୁ ଏଇ ଯେଉଁ ଏ ହରିବା ପ୍ରଥମ ଷ୍ଟେପ୍, ଏଇ ଯେଉଁ ପ୍ରଣାଳୀରେ ପ୍ରଥମେ କ'ଣ କରିବା? ଏ ଟିଏ ହରିବା। ତାହେଲେ ଦ୍ୱିଘାତ ସମୀକରଣରେ ପ୍ରଥମେ ଏ ଟିଏ ହରିବା। ତେଣୁ ଏ ଟିଏ ହରିଲେ କେତେ ହେଲା ନା x square minus 5 x plus 6 by a। ଏର ମୂଲ୍ୟ କେତେ ଏଠି? 1 is equal to 0 by 1। ତେଣୁ ଉଭୟ ପାର୍ଶ୍ୱରେ କ'ଣ କରାଗଲା ନା ଉଭୟ ପାର୍ଶ୍ୱରେ ଏ ଟିଏ ହରାଗଲା। ଏ ହରଣ କରାଗଲା। ତାହେଲେ ଏ ଟିଏ ହରିବାରୁ ଏଠି କ'ଣ ହେଇଗଲା ନା ଏଇଟା ହେଇଗଲା x square minus 5 x plus 6 is equal to 0। ଏଇଟା ହେଇଥାନ୍ତା x square by 1 minus 5 x by 1 plus 6 by 1। ଆଉ ତଳେ ୱାନ୍ ଅଛି ମାନେ ସେଇଭଳିଆ ଲେଖିଦେଲି। ଆଉ ବର୍ତ୍ତମାନ ତାପରେ କ'ଣ କରିବା? ଧ୍ରୁବକ ପଦ ଯେମିତି ଆମେ ଫୋର୍ ଗୁଣିଥିଲେ, ଧ୍ରୁବକ ପଦଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତାହେଲେ ଏଇଟା କେତେ ହେଲା ନା x square minus 5 x is equal to 0 minus 6। Next step, next ଷ୍ଟେପ୍ରେ କେତେ ଯୋଗ କରିବା?
ବି ବାଇ ଟୁ ଏର ହୋଲ୍ ସ୍କୋୟାରଟେ ମିଶାଇବା। ତାହେଲେ ବର୍ତ୍ତମାନ ଏଠି ଯୋଗ କରିବା। ବର୍ତ୍ତମାନ ଏଠି ସିଏ କହିଲା ବି ବାଇ ଟୁ ଏର ହୋଲ୍ ସ୍କୋୟାର। ଆଚ୍ଛା, ଏଠି ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଲା minus five by two a, two into one, ତାର ହୋଲ୍ ସ୍କୋୟାର, ଯେଉଁଟାକି କେତେଟା ହେବ? Five by minus five by tour whole square, ଯେଉଁଟାକି ଆମେ ସମାଧାନ କଲେ ମାଇନସ୍ ଫାଇଭର ହୋଲ୍ ସ୍କୋୟାର ହେଲା 25 ବାଇ ଦୁଇର ସ୍କୋୟାର ହେଲା 4। ତେଣୁ ଉଭୟ ପାର୍ଶ୍ୱରେ ଆମେ କେତେ ଯୋଗ କରିବା ନା 25 ବାଇ 4 ଯୋଗ କରିବା। ତେଣୁ ଏଇଟା ହେଲା କେତେ? S square minus five s ଥିଲା, ତାହେଲେ କେତେ ଯୋଗ କଲେ? ମାଇନସ୍ ଫାଇଭ୍ ବାଇ କେତେ? ଟୁ, ତାର ହୋଲ୍ ସ୍କୋୟାରଟିଏ ଯୋଗ କରାଗଲା। ସମୀକରଣର ସମାଧାନ ଅନୁଯାୟୀ ବାମ ପାର୍ଶ୍ୱରେ ମାଇନସ୍ ଫାଇଭ୍ ବାଇ ଟୁର ହୋଲ୍ ସ୍କୋୟାରଟିଏ ଯୋଗ କଲା ମାନେ ଡାହାଣ ପାର୍ଶ୍ୱରେ ମଧ୍ୟ କେତେ ଯୋଗ କରିବ? ସେଇ ଏକା ଟର୍ମ ମାଇନସ୍ ଫାଇଭ୍ ବାଇ ଟୁର ହୋଲ୍ ସ୍କୋୟାରଟିଏ ଯୋଗ କଲ। ବର୍ତ୍ତମାନ ବାମ ପାର୍ଶ୍ୱଟା ଗୋଟେ କାହାର ହୋଲ୍ ସ୍କୋୟାର ହେଇଗଲା? ବାମ ପାର୍ଶ୍ୱରେ କାହାର ହୋଲ୍ ସ୍କୋୟାର ହେଇଯିବ କହିଥିଲି? X plus b by two a। ଯଦି ଆମେ ଏଇଠି ଦେଖିବା, ଏଇଠି ଉଭୟ ଲେଖିବା, ଏଇଠି କ'ଣ ଲେଖିବା? ଏଇଠି ଲେଖିବା ଉଭୟ ପାର୍ଶ୍ୱରେ କେତେ? ମାଇନସ୍ ଫାଇଭ୍ ବାଇ ଟୁର ବର୍ଗ ଯୋଗ କରାଗଲା। ଥାର୍ଡ଼ ଷ୍ଟେପ୍, ଏଇଟା କାହାର ହୋଲ୍ ସ୍କୋୟାର ହେଇଯିବ ନା ଏଇଟାକୁ ଲେଖିବା ଏକ୍ସର ବର୍ଗ ମାଇନସ୍, ତାପରଟା ଲାଷ୍ଟ ଟର୍ମଟା ଲେଖିବା ପ୍ଲସ୍ ମାଇନସ୍ ଫାଇଭ୍ ଟୁର ହୋଲ୍ ସ୍କୋୟାର ରହୁଛି ଫାଇଭ୍ ବାଇ ଟୁର ହୋଲ୍ ସ୍କୋୟାର, ଏବଂ ସେ ଯେଉଁ ମଝି ଟର୍ମଟାକୁ ଯଦି ଭାଙ୍ଗିବା ଏଇଟା ହେଇଯିବ minus two a b, two into x into ଏଇଟା କେତେ ହେଇଯିବ? 5 ବାଇ 2। ତେଣୁ ଏ କ୍ଷେତ୍ରରେ ଏଇଟା ହେଲା ବାମ ପାର୍ଶ୍ୱ is equal to minus six plus 25 by 4। ତାହେଲେ ବର୍ତ୍ତମାନ ଆମର କାମ ହେଲା ଏଇଟାକୁ ଆମେ ଲେଖିବା କାହାର ବର୍ଗ। ଏଇଟା କାହାର ବର୍ଗ ନା ଏଇଟା ହେଉଛି x plus b by two ଏର ବର୍ଗ। ଆଚ୍ଛା, x plus b by two a, x plus b by two ଏର ବର୍ଗ। ତାହେଲେ ଏଇଠି ଯଦି ମୂଲ୍ୟ ବସେଇବା, ଏଇଟା ହେଇଗଲା ଏକ୍ସ, ବିର ମୂଲ୍ୟ ହେଲା କେତେ? ବିର ମୂଲ୍ୟ ହେଲା ମାଇନସ୍ ଫାଇଭ୍ ବାଇ ଟୁ ଏର ମୂଲ୍ୟ ଟୁ, ଆର ହୋଲ୍ ସ୍କୋୟାର। ତା ଅର୍ଥ ଏଇଟା ହେଇଗଲା ଏକ୍ସ ମାଇନସ୍ ଫାଇଭ୍ ବାଇ ଟୁର ହୋଲ୍ ସ୍କୋୟାର ଏଇଟା ହେଇଯିବ। ଏଇଟା ବି ଦେଖିଲ, a square minus two a b plus b square, a minus Veer whole square. ଏଠି ଏ ହେଲା ଏକ୍ସ, ବିଟା ହେଲା ଫାଇଭ୍ ବାଇ ଟୁ। ତେଣୁ ଏ କ୍ଷେତ୍ରରେ ବାମ ପାର୍ଶ୍ୱଟି ହେଇଯିବ ଏକ୍ସ ମାଇନସ୍ ଫାଇଭ୍ ବାଇ ଟୁର whole square is equal to, ଏବଂ ଏଇକର ଯଦି ଲସାଗୁ ନେବା, ଏଇଟା ହେଲା 4, ମାଇନସ୍ ଛଅରେ ଚାରି ଗୁଣିଲେ ମାଇନସ୍ 24 ପ୍ଲସ୍ 25। ଦେଖିଲ, ଏଠି ଏକ୍ସ ମାଇନସ୍ ଫାଇଭ୍ ବାଇ ଟୁର ହୋଲ୍ ସ୍କୋୟାର ହେଇଯାଉଛି ନା ନାହିଁ? ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମର ଏକ୍ସ ମାଇନସ୍ ଫାଇଭ୍ ବାଇ ଟୁର ହୋଲ୍ ସ୍କୋୟାର ହେବ ମାଇନସ୍ 24 ପ୍ଲସ୍ 25, ଯେଉଁଟାକି 1 ବାଇ 4। ତାପରେ କହିଥିଲି ତାକୁ ସମାଧାନ କରିବା। ତେଣୁ ଏଠି ସମାଧାନ କଲେ ଏକ୍ସ ମାଇନସ୍ ଫାଇଭ୍ ବାଇ ଟୁଟା ହେବ, ଏ ଯେଉଁ ସ୍କୋୟାର ଅଛି ସେକରୁ ଗଲେ ରୁଟ୍ ଓଭର୍ ହେଇଯିବ, plus or minus root over of 1 by 4। ଆଉ 1 ବାଇ ଚାରିର ରୁଟ୍ ଓଭର୍ ହେଉଛି 1 ବାଇ 2। ତେଣୁ ଏଇଟା ହେଇଗଲା plus or minus 1 by 2। ହେଲେ ଯଦି ଏକ୍ସ ମାଇନସ୍ ଫାଇଭ୍ ବାଇ ଟୁଟା ହେଲା plus or minus 1 by 2, ଖାଲି ଏକ୍ସଟା କେତେ? ମାଇନସ୍ ଫାଇଭ୍ ବାଇ ଟୁଟା ସେକରୁ ହେଇଗଲା ପ୍ଲସ୍ ଫାଇଭ୍ ବାଇ ଟୁ। ତାହେଲେ 5 by 2 plus or minus 1 by 2। ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟଟାକୁ ଆଉ ଟିକେ ସରଳ କରିଦେବା। ଯଦି ଏକ୍ସର ମୂଲ୍ୟଟାକୁ ଆଉ ଟିକେ ସରଳ କରିଦେବା, ତାହେଲେ ଏକ୍ସର ମୂଲ୍ୟ ହେବ ଗୋଟେ ହେଲା 5 by 2 plus 1 by 2, ବା ଏକ୍ସର ମୂଲ୍ୟ ହେବ 5 by 2 minus 1 by 2। ତାହେଲେ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପାଇବା, ଲସାଗୁ ନେଇଗଲେ 2, ଏଟା ହେଇଗଲା 5 ପ୍ଲସ୍ 1, ବା ଏକ୍ସର ମୂଲ୍ୟ ହେବ ଲସାଗୁ ଗଲା 2, 5 ଫେଡ଼ାଣ 1। ତାହେଲେ ଏକ୍ସର ମୂଲ୍ୟ ହେବ 6 ବାଇ 2, ବା ଏକ୍ସର ମୂଲ୍ୟ ହେବ 5ରୁ 1 ଗଲା 4 ବାଇ 2। That implies ଏକ୍ସର ମୂଲ୍ୟ ହେବ 6 ବାଇ 2ଟା ହେଲା 3, ବା ଏକ୍ସର ମୂଲ୍ୟ ହେବ 2। ତାହେଲେ ଏଠି ଏକ୍ସର କେତେଟା ମୂଲ୍ୟ ପାଇଲେ? ଦୁଇଟା ମୂଲ୍ୟ ପାଇଲେ। ସମୀକରଣଟି ଆମେ ନେଇଥିଲେ କ'ଣ? A square minus five x plus six is equal to 0। ତାହେଲେ ବର୍ତ୍ତମାନ ଏଇଟା ଆମର ହେଇଗଲା। ଅତଏବ ଏକ୍ସର ମୂଲ୍ୟ କେତେ ହେବ? 3 ବା 2 ହେବ। 3 ହେଇପାରିବ, 2 ମଧ୍ୟ ହେଇପାରିବ। ଏଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା। ଯଦି ଆମକୁ ଜେନେରାଲ ଫର୍ମରେ ଦେଇଥିବ, ଆଚ୍ଛା, ଜେନେରାଲ ଫର୍ମରେ ଦେଇଥିଲେ ଇକ୍ୱେସନଟା କ'ଣ ଦେଇଥିବ? X square plus b x plus c is equal to 0, ଯେଉଁଠାରେ a not equal to 0। ଏଇଟା ହେଉଛି ଗୋଟେ ଦ୍ୱିଘାତ ସମୀକରଣ। ଏଇଟାକୁ ଆମେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବା। ତେଣୁ ସମାଧାନ କଲାବେଳେ ମୁଁ 4A ଉପାୟରେ ଗ୍ରହଣ ନା ବ୍ୟବହାର କରୁଛି। ମୁଁ ଏଇ ଉପାୟରେ କରୁଛି, ତୁମେ ଚାହିଁଲେ ଏ ଉପାୟରେ କରିପାରିବ, ଆହୁରି ଚାହିଁଲେ ମଧ୍ୟ ଏ ଉପାୟରେ କରିପାରିବ। ତାହେଲେ ମୁଁ ଯଦି 4A ଉପାୟରେ କରିବି, ତାହେଲେ ବର୍ତ୍ତମାନ କ'ଣ କରିବି? ଉଭୟ ପାର୍ଶ୍ୱରେ 4A ଗୁଣାଗଲା। ତାହେଲେ ଯଦି ଉଭୟ ପାର୍ଶ୍ୱରେ 4A ଗୁଣିବା, ତାହେଲେ ବର୍ତ୍ତମାନ ଇକ୍ୱେସନଟା କ'ଣ ହେବ? ବର୍ତ୍ତମାନ ଇକ୍ୱେସନଟା ହେଇଯିବ 4A into x square plus b x plus c is equal to 0 into 4a। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଏଇଟାକୁ ଗୁଣି ପକାଇବା। ତାହେଲେ ଗୁଣିଲେ କେତେ ହେଇଗଲା? 4 a square x square plus 4 a b x plus 4 a c। A four ଏଟା ଏଠି ଗୁଣା ହେବ, ଫୋର୍ ଏଟା ଏଠି ଗୁଣା ହେବ, ଫୋର୍ଟା ବି ଏଠି ଗୁଣା ହେବ। ତାହେଲେ ତାର ମୂଲ୍ୟ କେତେ ହେଇଗଲା? 0 ହେଇଗଲା। ତାହେଲେ ବର୍ତ୍ତମାନ ତୁମେ ସବୁ ଜାଣିଛ, ଏଠି ଏକ୍ସର ସହଗ, ଏଠି ଏକ୍ସର ସହଗ ଅଛି, ଏଇଥିରେ କନଷ୍ଟାଣ୍ଟ ଟର୍ମ। ତେଣୁ କନଷ୍ଟାଣ୍ଟ ଟର୍ମଟାକୁ ସେକର ପାର୍ଶ୍ୱକୁ ନେବା। ତାହେଲେ ଏକରେ କ'ଣ ରହିଲା ନା 4 a square x square plus 4 a b x is equal to minus 4 a c। ତାପରେ କେତେ ଯୋଗ କରିବା କହିଥିଲି? ଏକ୍ସର ସହଗ ବି ଅଛି, ତେଣୁ ବି ସ୍କୋୟାରଟିଏ ଯୋଗ କରିବ। ତାହେଲେ ଏଇଟା କେତେ ହେଇଗଲା ନା 4 a square x square plus 4 a b x plus ବିର ସ୍କୋୟାରଟିଏ ଯୋଗ କରିବ। ସମାନତା ଦୃଷ୍ଟିରୁ ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ ବି ଯୋଗ କରିବ। ତେଣୁ ଏଇଟା ହେଇଗଲା କେତେ ନା b square minus 4 a c। ତାହେଲେ କ'ଣ କଲି? ଉଭୟ ପାର୍ଶ୍ୱରେ କେତେ ଯୋଗ କଲି? ବି ସ୍କୋୟାର ଯୋଗ କରାଗଲା। ବର୍ତ୍ତମାନ ବାମ ପାର୍ଶ୍ୱଟା ଗୋଟେ କାହାର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ବାମ ପାର୍ଶ୍ୱଟାକୁ ଯଦି ଆମେ ସମାଧାନ କରିବା, ଏଇଟା ହେଇଯିବ ଟୁ ଏ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା କ'ଣ ନା ବି ସ୍କୋୟାର। ଏଇଟା ଭାଙ୍ଗିବା, two into two a x into b। ଦେଖିଲ, ଏଇଟା ହେଇଗଲା ନା ଫୋର୍ ଏ ବି ଏକ୍ସ। ବର୍ତ୍ତମାନ ବାମ ପାର୍ଶ୍ୱଟା କାହାର ହୋଲ୍ ସ୍କୋୟାର ହେଇଗଲା? ହେଲେ ବାମ ପାର୍ଶ୍ୱଟା ହେଇଗଲା ଟୁ ଏକ୍ସ ପ୍ଲସ୍ ବିର whole square is equal to ଡାହାଣ ପାର୍ଶ୍ୱରେ କ'ଣ ଅଛି? B square minus 4 a c ଅଛି। ତାହେଲେ ବର୍ତ୍ତମାନ ସମାଧାନ କରିବା। ସମାଧାନ କଲେ ସ୍କୋୟାର ଟର୍ମଟା ସେକରକୁ ପଳେଇବ। ତାହେଲେ ସ୍କୋୟାର ଟର୍ମ ସେକରକୁ ପଳେଇଲେ ଖାଲି ଟୁ ଏ ଏକ୍ସ ପ୍ଲସ୍ ବି କେତେ ହେବ ନା ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ହୋଲ୍ ରୁଟ୍ ଓଭର, ଯେଉଁଟାକି ଆଗରେ ପ୍ଲସ୍ର ମାଇନସ୍ ଚିହ୍ନ ରହିବ। ତାପରେ କ'ଣ କରିବା? କନଷ୍ଟାଣ୍ଟ ଟର୍ମଟା ସେକରକୁ ନେବା। ତାହେଲେ two a x is equal to minus b, beta ସେକରକୁ ଗଲେ ମାଇନସ୍ ହେଇଗଲା, minus b plus or minus root over of b square minus 4 a c। ବର୍ତ୍ତମାନ ଖାଲି ଏକ୍ସଟା କେତେ ହେବ ନା ଏକ୍ସଟା ହେବ minus b plus or minus root over of b square minus 4 a c divided by 2a। ବର୍ତ୍ତମାନ ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିଲା। ଏଇ ଯେଉଁ ଏକ୍ସର ଯେଉଁ ମୂଲ୍ୟ ବାହାରିଲା, ଏଠି ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଥିବାରୁ ଏଇଟା ଦୁଇଟା ମୂଲ୍ୟ, ଆମେ ଚାହିଁଲେ ତାକୁ ଅଲଗା କରିପାରିବା। ତେଣୁ ଏକ୍ସର ମୂଲ୍ୟ ଗୋଟେ ହେବ minus b plus root over of b square minus 4 a c by 2a। ଆଉ ଗୋଟିଏ ଏକ୍ସର ମୂଲ୍ୟ ହେବ minus b minus root over of b square minus 4 a c by 2a। ଏଠି ଏକ୍ସର ଦୁଇଟା ମୂଲ୍ୟ ବାହାରିଲା। ଏଠି ପ୍ଲସ୍ ମୂଲ୍ୟଟାକୁ ଆମେ ନେବା ଆଲଫା। ତେଣୁ alpha is equal to minus b plus root over of B square minus 4ac by 2a ଏବଂ ବିଟା ଯେଉଁଟା ମୂଲ୍ୟ ଫେଡ଼ାଗଲା, ସେଟାକୁ ନିଆହେବ ବିଟା। ତେଣୁ ବିଟା ହେବ minus b minus root over of b square minus 4ac by 2a। ଏଇଭଳି ଆଲଫା ଆଉ ବିଟାର ମୂଲ୍ୟ ଆମର ନିରୂପଣ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଆଲଫା ଆଉ ବିଟାକୁ ଯୋଗ କରିବା। ତାହେଲେ ବର୍ତ୍ତମାନ ଆମର ବାହାରିଗଲା କାହା ସାହାଯ୍ୟରେ? ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ଅନୁସାରେ ଦ୍ୱିଘାତ ସମୀକରଣର ସମାଧାନ। ବର୍ତ୍ତମାନ ଆଲଫାର ମୂଲ୍ୟ ଆଉ ବିଟାର ମୂଲ୍ୟକୁ ଯୋଗ କରିବା। ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେବ? ଏଇ ଦୁଇଟାଙ୍କ ପଦକୁ ଯୋଗ କରିବା। ତାହେଲେ minus b plus root over of b square minus 4ac by 2a ଏବଂ ପ୍ଲସ୍ ବିଟାର ମୂଲ୍ୟ ହେବ minus b minus root over of b square minus 4ac by 2a। ବର୍ତ୍ତମାନ ଏଇ ଦୁଇଟାଙ୍କ ପଦକୁ ଯଦି ଆମେ ଲକ୍ଷ୍ୟ କରିବା, ଆର ହର ତାର ହର ସମାନ ଅଛି, ତେଣୁ ଟୋଟାଲ ଉପରେ ଲସାଗୁ ହେଇଗଲା 2a। ତାହେଲେ ଉପରଟା କେତେ ହେଇଗଲା? Minus b plus root over b square minus 4ac minus b minus root over of b square minus 4acର root over. ଆଚ୍ଛା, ଦେଖିଲେ ପିଲେ, ଏଇଟା ଯାହା ଏଇଟା ସେଇଆ ଅଛି ନା ନାହିଁ? ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ତାହେଲେ ଏଇଟା ଆର ଯୋଗାତ୍ମକ ବିଲୋମୀ। ତେଣୁ ଯୋଗାତ୍ମକ ବିଲୋମୀ ମିଶାଇ ଦେଲେ ହେବ 0। ତାହେଲେ ଆଉ ରହିବ କେତେ ନା minus b minus b by 2a। ଏବଂ ଏଇଟାକୁ ଯଦି ଆମେ ଦେଖିବା, ଏଇଟା ହେଇଗଲା minus 2b by 2a। 2 2 କଟିଗଲା ପରେ ଆଉ ରହିଗଲା ମାଇନସ୍ ବି ବାଇ ଏ। ଦେଖିଲ, କେଡ଼େ ବଡ଼ଟି ନେଇଥିଲେ ଆମେ, ଛୋଟିଆଟି ବାହାରିଲା। ତାହେଲେ ଆମର ବାହାରିଲା କ'ଣ ଆକ୍ଚୁଆଲି? ମୂଳଦ୍ୱୟର ଯୋଗଫଳ। ଗୋଟେ ମୂଳକୁ ନେଇଥିଲେ ଆଲଫା, ଆରଟାକୁ ନେଇଥିଲେ ବିଟା। ତେଣୁ ମୂଳଦ୍ୱୟର ଯୋଗଫଳ ବାହାରିଲା ମାଇନସ୍ ବି ବାଇ ଏ। ଆଚ୍ଛା ପିଲେ, ସେଇ ଯେଉଁ ଇକ୍ୱେସନ୍ ତୁମେ ନେଇଥିଲ, a square minus 5x plus 6 is equal to 0, ଏଠି ମୂଳଦ୍ୱୟର ଯୋଗଫଳଟା କେତେ ନା alpha plus beta is equal to କେତେ ହେବ? ମାଇନସ୍ ବି ବାଇ ଏ। ଆଚ୍ଛା, ଏଠି ବିର ମୂଲ୍ୟ ମାଇନସ୍ 5। ତେଣୁ ମାଇନସ୍ 5 ମାନେ minus of minus 5, b by a। ଏର ମୂଲ୍ୟ ହେଲା କେତେ? 1। ତେଣୁ ଏଟାର ମୂଲ୍ୟ କେତେ ହେଇଗଲା? 5। ତେଣୁ ଆଲଫା ପ୍ଲସ୍ ବିଟାଟା ହେଇଗଲା 5। ଯଦି ଆମେ ଆଲଫା ଇଣ୍ଟୁ ବିଟା ନିରୂପଣ କରିବା, ତାହେଲେ ବର୍ତ୍ତମାନ ତୁମେ ସବୁ ଜାଣିଛ ଯେ ଆଲଫାର ମୂଲ୍ୟଟା କେତେ ନା ଆଲଫାର ମୂଲ୍ୟ ହେବ minus b plus root over of b square minus 4ac by 2a into ଆ ସହିତ ଗୁଣିବା। କାହାକୁ ଗୁଣିବା? ବିଟାକୁ ଗୁଣିବା। ତାହେଲେ ବିଟାର ମୂଲ୍ୟ କେତେ ହେଲା ନା minus b minus root over b square minus 4ac by 2a। ଆଚ୍ଛା, ଲକ୍ଷ୍ୟ କର ପିଲେ, ଏଟା ଯାହା ଏଟା ସେଇଆ, ଏଟା ଯାହା ଏଟା ସେଇଆ। ଏଠି ଖାଲି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତାମାନେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ ଆଉ କ'ଣ। ତାହେଲେ ନା କ'ଣ a square minus b square ସୂତ୍ର ପଡ଼ିଯିବ। ତାହେଲେ a square minus b square ସୂତ୍ର କ'ଣ? A plus b into a minus b। ତାର ସୂତ୍ର ହେଉଛି କ'ଣ ନା a square minus b square। ତାହେଲେ ଏଇଟା କ'ଣ ହେବ ନା ମାଇନସ୍ ବିର whole square minus root over of b square minus 4 ଏସିର whole square by 4a ନା କ'ଣ 2a। ଲସାଗୁ ହେଇଗଲା 2a ଏବଂ ତାର ନା ଏଇଟା ବୋଧେ a square minus b square, ହଁ, ତେଣୁ 2 ଏର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ ବି ସ୍କୋୟାର ମାଇନସ୍, ଏଇଟା ରୁଟ୍ ଓଭର ଚିହ୍ନ ଉଠିଯିବ, ବି ସ୍କୋୟାର ମାଇନସ୍ 4 ଏସିର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଖାଲି ହେଇଯିବ କେତେ ନା b square minus 4ac by 2 ଏର ହୋଲ୍ ସ୍କୋୟାରଟା ହେଇଗଲା 4 ଏ ସ୍କୋୟାର। ଏବଂ ଏଇଟାକୁ ଯଦି ଆମେ ଦେଖିବା, ଏଇଟା କେତେ ହେଇଗଲା ନା b square minus b square plus 4ac by 4a square। ଏଇ ବି ସ୍କୋୟାର, ଏଠି ମାଇନସ୍ ବି ସ୍କୋୟାର, ଏଇଟା କ'ଣ ହେଲା? ଯୋଗାତ୍ମକ ବିଲୋମୀ ଜିରୋ ହେଇଗଲା। ଆଉ ରହିଲା କେତେ? ଆଉ ରହିଲା 4ac by 4a square। ତାହେଲେ 4ac by 4 a into a, ଏଇ ଏ କଟିଗଲା, ଫୋର୍ ଫୋର୍ କଟିଗଲା, ଆଉ ରହିଲା କେତେ? ସି ବାଇ ଏ। ତାହେଲେ ଆମେ ନେଇଥିଲେ କ'ଣ? ଆଲଫା ଇଣ୍ଟୁ ବିଟା, ପାଇଲେ କ'ଣ? ସି ବାଇ ଏ। ଆଚ୍ଛା, ଆଲଫା ପ୍ଲସ୍ ବିଟାଟା କେତେ ପାଇଥିଲେ? ଆଲଫା ପ୍ଲସ୍ ବିଟାଟା ପାଇଥିଲେ ମାଇନସ୍ ବି ବାଇ ଏ।
ଏଇ ଦୁଇଟାଙ୍କ ସୂତ୍ରକୁ ତୁମେ ମନେ ରଖିଦେବ। ତାହେଲେ ଆଲଫା ପ୍ଲସ୍ ବିଟା ଯଦି ହେଲା c by a, alpha into ବିଟାଟା ହେଲା ମାଇନସ୍ ବି ବାଇ ଏ। ଏ ଦୁଇଟାଙ୍କ କେଉଁଥିରୁ ବାହାରିଲା ନା ଦ୍ୱିଘାତ ସମୀକରଣର ସମାଧାନରୁ ବାହାରିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା ଆଙ୍କ ଭିତରେ ସମ୍ପର୍କଟି ଦେଖିବା। ଆଚ୍ଛା ପିଲେ, ଆରି ଉପରେ ଯଦି ସେଇ କୋଶ୍ଚିନ୍ଟା କରିବା, ତାହେଲେ ଦ୍ୱିଘାତ ସମୀକରଣ ଦେଲା x square minus 5 x plus 6 is equal to 0। ତାହେଲେ ଆଲଫା ଇଣ୍ଟୁ ବିଟାଟା କେତେ ହେବ? ସି ବାଇ ଏକ୍ସର ଏକ୍ସ ସ୍କୋୟାର ସହଗ ଓ ଏ, ତେଣୁ ୱାନ୍, ତେଣୁ ଏଇଟା 6 ବାଇ 1। ତେଣୁ ଆଲଫା ଇଣ୍ଟୁ ବିଟାଟା ହେବ 6 ସେ କ୍ଷେତ୍ରରେ। ବର୍ତ୍ତମାନ ଆମେ କ'ଣ କରିବା? ଆଚ୍ଛା ଲକ୍ଷ୍ୟ କର, ଆମେ ଆଲଫା ମାଇନସ୍ ବିଟାର ମୂଲ୍ୟ ବାହାର କରିବା। ଏଇଟା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ। ଆଲଫା ମାଇନସ୍ ବିଟା ହେଉଛି ଯେ ଆଲଫା ପ୍ଲସ୍ ବିଟାର whole square minus 4 alpha into ବିଟାର root over. ଏଇଟା କେଉଁ ସୂତ୍ରରୁ ଆସିଛି? ମନେ ପକା, ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ଏ ପ୍ଲସ୍ ବିର whole square minus a minus Veer whole square is equal to 4 a b। ତାହେଲେ ସେଥିରୁ ଖାଲି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରଟା କେତେ ହେବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ ଏ ପ୍ଲସ୍ ବିର whole square minus 4 a b। ତ ଖାଲି ଏ ମାଇନସ୍ ବିଟା କେତେ ହେବ ନା ଏ ପ୍ଲସ୍ ବିର whole square minus 4 a Veer whole root over. ଏଠାରେ ଦେଖିଲ, ସେଇ ଆଲଫା ଜାଗାରେ ଏ, ବିଟା ଜାଗାରେ ବି ଯଦି ବସେଇବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 4 ଏ ବିର ରୁଟ୍ ଓଭର ହେଇଛି ନା ନାହିଁ? ତେଣୁ ଇଏ ଗୋଟେ ସୂତ୍ର। ଏଇଭଳି ଆମର ଆହୁରି ବହୁତ ଗୁଡ଼ିଏ ସୂତ୍ର ରହିଛି। ତାହେଲେ ଏଇ ଦ୍ୱିଘାତ ସମୀକରଣ ସମାଧାନ କଲାବେଳେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିପାରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ମଧ୍ୟ ପ୍ରୟୋଗ କରିପାରିବା। A square minus b square ସୂତ୍ର ମୁଁ ପ୍ରୟୋଗଟା ଦେଖିଲ ଏବଂ ଆହୁରି ଗୋଟେ ସୂତ୍ର ଅଛି, ଏ ପ୍ଲସ୍ ବିର ହୋଲ୍ କ୍ୟୁର ସୂତ୍ର, ଯେଉଁଟାକି ହେଉଛି a cube plus b cube plus 3 a b into a plus b। ଏଇ ସୂତ୍ରଟାକୁ ପ୍ରୟୋଗ କରିପାରିବା। କିନ୍ତୁ ଆର ବି ଆହୁରି ଗୋଟେ ସୂତ୍ର ଅଲଗା ଉପରେ ଲେଖାଯାଉଥିଲା, a cube plus 3 a square b plus 3 a b square plus b cube। ସେମିତି ଏ ମାଇନସ୍ ବିର ହୋଲ୍ କ୍ୟୁର ଗୋଟେ ସୂତ୍ର ରହିଛି, ଯେଉଁଟାକି ଆମେ କହୁଥିଲେ a cube minus 3 a square b plus 3 a b square minus b cube। କିନ୍ତୁ ଏଇ କ୍ଷେତ୍ରରେ ଆମର ଏଇ ବହିରେ ଦ୍ୱିଘାତ ସମୀକରଣ ସମାଧାନ କଲାବେଳେ ଏଇ ସୂତ୍ରଟାକୁ ପକାଇବ, a cube minus b cube minus 3 a b into a plus b। ଏଇ ସୂତ୍ରଟାକୁ ତୁମେ ପକାଇବ। ତାହେଲେ ବର୍ତ୍ତମାନ ଆମର ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ପକାଇବା। ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ ନା ଏ ପ୍ଲସ୍ ବିର whole cube minus 3 a b into a plus b। ଆଉ ଜଣେ ମଧ୍ୟ ଏଇଟାକୁ ଆମେ ପ୍ରୟୋଗ ବେଳେ ପ୍ରୟୋଗ କରିପାରିବା। ତାହେଲେ ଏଇଟାକୁ ମଧ୍ୟ ଆମେ ପକାଇ ପାରିବା, a plus b into a square minus a b plus b square। ଏ ସୂତ୍ର ପକାଇଲେ ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ପ୍ରୟୋଗ କରିପାରିବା ନାହିଁ, କିନ୍ତୁ ଏଇଟା ପକାଇଲେ ପ୍ରୟୋଗ କରିପାରିବା। ସେମିତି ଏ କ୍ୟୁବ୍ ମାଇନସ୍ ବି କ୍ୟୁର ସୂତ୍ର ହେଉଛି ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ମାଇନସ୍, ନା ଏଟା plus 3 a b into a minus b। ତେଣୁ ଏ ମାଇନସ୍ ବି ମାନେ ଆଲଫା ମାଇନସ୍ ବିଟା। ତେଣୁ ଆଲଫା ମାଇନସ୍ ବିଟାଟା ଉପରୁ ସୂତ୍ର ଯେଉଁ ଦେଖେଇଥିଲି ପୂର୍ବରୁ ଯେ ଏଇ ଯେଉଁ ସୂତ୍ର, ଏଇଥିରୁ ପ୍ରୟୋଗ କରିପାରିବା। ଆଚ୍ଛା, ଯଦି ଆମକୁ ଦେଇଥିବ one by alpha minus plus one by ବିଟାର ମୂଲ୍ୟ, ତାହେଲେ ଏଇଟାକୁ ଲସାଗୁ ନେଇଗଲା, ଆଲଫା ବିଟା ହେଇଗଲା। ତେଣୁ ଏ କ୍ଷେତ୍ରରେ ଏଇଟା ହେଇଗଲା ବିଟା, ଏଇଟା ହେଇଗଲା ଆଲଫା। ତେଣୁ ଉପରଟା ହେଇଗଲା କେତେ? Alpha plus beta by alpha into beta। ତେଣୁ ଦେଇଥିଲା କ'ଣ ନା ଏଇଟା, ଆମେ ତାକୁ ସମାଧାନ କରି ପାଇଲେ କ'ଣ ଏଇଟା। ଏବେ ଆର ମୂଲ୍ୟ ଆମେ ନିରୂପଣ କରିବା ଦ୍ୱିଘାତ ସମୀକରଣ ଉପାୟରେ। ଆର ମୂଲ୍ୟ ମଧ୍ୟ ନିରୂପଣ କରିପାରିବା। ଦୁଇଟାକୁ ହରିଦେଲେ ବାହାରିଯିବ one by alpha plus one by beta। ଏଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣରେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପ୍ରୟୋଗ କରିପାରିବା। ତାପରେ ବର୍ତ୍ତମାନ ଆମେ ଦେଖିବା ଯେଉଁ ଏକ୍ସର ମୂଲ୍ୟ ବାହାରିଲା, ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଛି ନା minus b plus or minus root over of b square minus 4ac by 2a। ତାହେଲେ ଏ କ୍ଷେତ୍ରରେ ଏ କ୍ଷେତ୍ରରେ ଆମେ ବର୍ତ୍ତମାନ କ'ଣ କରିପାରିବା ନା ରୁଟ୍ ଓଭର ଚିହ୍ନ କାହା ଉପରେ ଅଛି? ତାହେଲେ ରୁଟ୍ ଓଭର ଚିହ୍ନ ଅଛି କାହା କତିରେ ନା b square minus 4 ac। ବର୍ତ୍ତମାନ ଏଇ ବି ସ୍କୋୟାର ମାଇନସ୍ ଫୋର୍ ଏସିଟାକୁ ଆମେ କ'ଣ ନେଇପାରିବା? ପ୍ରଭେଦକ। ତାହେଲେ କେଉଁଟାକୁ ଆମେ ପ୍ରଭେଦକ ନେବା ନା ଏକ୍ସର ସହଗର ବର୍ଗରୁ ଏ ସ୍କୋୟାର ସହଗ ଏବଂ ଧ୍ରୁବକ ପଦର ଗୁଣଫଳର ଚାରି ଗୁଣକୁ ବିୟୋଗ କଲେ ସେଇଟାକୁ ଆମେ କ'ଣ ନେବା? ପ୍ରଭେଦକ ବୋଲି ନେବା। ଏଇ ପ୍ରଭେଦକକୁ ଇଂଲିଶରେ କହନ୍ତି ଡିସ୍କ୍ରିମିନାଣ୍ଟ। ତେଣୁ ବି ସ୍କୋୟାର ମାଇନସ୍ ଫୋର୍ ଏସିଟାକୁ ଯେଉଁ କହୁଛନ୍ତି ପ୍ରଭେଦକ, ସେଇଟାକୁ ମଧ୍ୟ ଆମେ କହିପାରିବା କ'ଣ? ଡି। ତେଣୁ ବର୍ତ୍ତମାନ ଡିର ମୂଲ୍ୟ କେତେ ହେବ? B square minus 4 ac। ଏବେ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଭେଦକଟା ଜାଣିଗଲେ। ନେକ୍ସଟ ଆମେ ଜାଣିବା ଯେ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା। ବର୍ତ୍ତମାନ ତୁମେମାନେ ସବୁ ଲକ୍ଷ୍ୟ କଲ, ସେ ଯେଉଁ ଇକ୍ୱେସନଟା ନେଇଥିଲି, s square minus 5x plus 6 is equal to 0, ଏଇ ଯେଉଁ ସମୀକରଣରେ ଆଲଫା ପ୍ଲସ୍ ବିଟାଟା କେତେ ବାହାରିଲା ନା ଆଲଫା ପ୍ଲସ୍ ବିଟାଟା ବାହାରିଲା 5 ଏବଂ ଆଲଫା ଇଣ୍ଟୁ ବିଟାଟା କେତେ ବାହାରିଲା? ଆଲଫା ଇଣ୍ଟୁ ବିଟାଟା ବାହାରିଲା 6। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଏଇ 5 ଜାଗାରେ ଏଇଟାକୁ ଯଦି ବସେଇ ଦେବା, ତାହେଲେ ବର୍ତ୍ତମାନ ଏଇଟା ବସେଇବାନି। ତେଣୁ ଆଲଫା ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛନ୍ତି କେତେ? ସି ବାଇ ଏ। ତେଣୁ ଆର ଯଦି ଆମେ ଜେନେରାଲ ଫର୍ମଟା ନେବା ଏଇ ଇକ୍ୱେସନର, ତାହେଲେ ଏଇଟା କ'ଣ ହେଇଗଲା ନା s square plus b x plus c is equal to 0, ଯେଉଁଠାରେ a not equal to 0। ତେଣୁ ଏଇଟାକୁ ଆମେ ଯଦି ଗୋଟେ ଦ୍ୱିଘାତ ସମୀକରଣ କହିବା, ତାହେଲେ ଏଠି ଖାଲି ଏ ସ୍କୋୟାରଟା କେତେ ହେବ? ଏ ଟିକେ ଗୁଣା ହେଇଛି ମାନେ ଏ ଟିକେ ହରା ହେଇଗଲା। ତାହେଲେ a square plus b by a x plus c by a is equal to 0 by a. A not equal to 0 a ହେଇଥିବାରୁ ଏଇଟାକୁ ହରିଦେଲେ, ତାହେଲେ ଆମର ବାହାରିଲା କ'ଣ? A square plus b by a into x plus c by a is equal to 0। ତାହେଲେ ଏବେ ଲକ୍ଷ୍ୟ କଲ, ଏଇ ବି ବାଇ ଏ ଏଠି ଅଛି ସି ବାଇ ଏ। ଆମେ ଆକ୍ଚୁଆଲି ଜାଣିଛନ୍ତି ଆଲଫା ପ୍ଲସ୍ ବିଟାଟା କେତେ? ମାଇନସ୍ ବି ବାଇ ଏ। ତାହେଲେ ଖାଲି ବି ବାଇ ଏଟା କେତେ ନା minus of alpha plus beta ଏବଂ ସି ବାଇ ଏଟା କେତେ? ଆଲଫା ଇଣ୍ଟୁ ବିଟା। ତାହେଲେ ଏଇଠି ଯଦି ଆମେ ବସେଇବା, ତାହେଲେ ଏଇଟା କେତେ ହେଇଗଲା ନା s square plus minus alpha plus beta into x plus c by a ଜାଗାରେ କେତେ ବସେଇ ପାରିବା? Alpha into beta is equal to 0। ତାହେଲେ ଏ କ୍ଷେତ୍ରରେ ଏଇଟା କେତେ ହେଇଗଲା? S square minus alpha plus beta into x plus alpha into beta is equal to 0। ତାହେଲେ ତୁମକୁ ମୂଳଦ୍ୱୟର ଯୋଗଫଳ ଦେଇଥିଲା, ମୂଳଦ୍ୱୟର ଗୁଣଫଳ ଦେଇଥିଲା, ତାହେଲେ ସମୀକରଣଟି ଗଠନ କରିପାରିଲ କି ନାହିଁ? ତାହେଲେ ସମୀକରଣଟି ହେଲା ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ, ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ଏଇଟା ହେଲା ଦ୍ୱିଘାତ ସମୀକରଣ ଗଠନ। ତାହେଲେ ଏଇଠି ଯେଉଁ ଦ୍ୱିଘାତ ସମୀକରଣ ଆମେ ଗଠନ କରିବା, ତାହେଲେ ଏ କ୍ଷେତ୍ରରେ ଦେଖିଲା ଏଇଆ ହେଉଛି ନା ନାହିଁ? ତାହେଲେ ଏଠି କ'ଣ ଲେଖିପାରିବା? ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ କେତେ ହେଲା? 5 ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ 6 is equal to 0। ତାହେଲେ ଏଇଟା କେତେ ହେଇଗଲା ନା s square minus 5 x plus 6 is equal to 0। ଦେଖିଲ, ଏଇଟା ସେଇଆ ଦେଇଛି ନା ନାହିଁ? ତାହେଲେ ଏବେ ଆମେ ସୂତ୍ର ଜାଣିଲେ, ଯଦି ମୂଳଦ୍ୱୟର ଯୋଗଫଳ ଦେଇଥିବ, ମୂଳଦ୍ୱୟର ଗୁଣଫଳ ଦେଇଥିବ, ତାହେଲେ ଦ୍ୱିଘାତ ସମୀକରଣଟି ହେଲା ଏ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ଆମକୁ ଯେଉଁ ଜଣାଅଛି, minus b plus or minus root over of b square minus 4 ac by 2a, ସୂତ୍ର ପ୍ରୟୋଗ କରିକି କେମିତି ଆମେ ଏକ୍ସର ମୂଲ୍ୟ ନିରୂପଣ କରିପାରିବା।
ତାହେଲେ ଯେଉଁ ଦେଇଥିଲା s square minus 5 x plus 6 is equal to 0, ଏଇଥିରେ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ଯଦି କହିଥିବ ଖାଲି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତାହେଲେ ଯେଉଁ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ, 4 ଏ ଗୁଣିବ, ବି ସ୍କୋୟାର ମିଶାଇବ, 2 ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଇ ପ୍ରଣାଳୀରେ ବାହାର କରି କରିକା ଯିବ। କିନ୍ତୁ ଯଦି ଖାଲି କହିଥିବ ସୂତ୍ର ପ୍ରୟୋଗ କରିବାକୁ ସମାଧାନ କରିବ, ତେଣୁ ତୁମେ ଡାଇରେକ୍ଟ ଲେଖିବ ଏଠାରେ a is equal to 1, b is equal to minus 5, c is equal to 6। Direct ସୂତ୍ର ପ୍ରୟୋଗ କରିବ। ତେଣୁ ଏକ୍ସର ମୂଲ୍ୟ ହେବ, ଏ ଜାଗା ମାଇନସ୍ ବି ମାନେ କେତେ ହେବ? ମାଇନସ୍ ଅଫ୍ ମାଇନସ୍ 5 ପ୍ଲସ୍ର ମାଇନସ୍ ରୁଟ୍ ଓଭର ଅଫ୍ ବିର ମୂଲ୍ୟ କେତେ ନା ମାଇନସ୍ ଫାଇଭର whole square minus 4 ac, 4 into 1 into 6 by 2 a, 2 into 1। ତାହେଲେ ଏଇଟା କେତେ ହେଇଗଲା? Minus minus plus 5, plus or minus root over ପାଞ୍ଚର square ହେଲା 25 ମାଇନସ୍ 24 ବାଇ 2, ଯେଉଁଟାକୁ ଆମେ ସମାଧାନ କରିଦେଲେ ଏଇଟା ହେଇଯିବ 5 ପ୍ଲସ୍ ଅର୍ ମାଇନସ୍ 25ରୁ 24 ହେଲା 1, ୱାନ୍ ରୁଟ୍ ଓଭର ହେଲା 1 ବାଇ 2। ତାହେଲେ ବର୍ତ୍ତମାନ ଏକ୍ସର ଗୋଟେ ମୂଲ୍ୟ ବାହାରିବ ଆଲଫା। ତାହେଲେ ଆଲଫା ହେବ 5 plus 1 by 2 ଓ ବିଟାଟା ହେବ 5 minus 1 by 2। ତାହେଲେ ଏଠି ଆଲଫାର ମୂଲ୍ୟ କେତେ ହେଲା? ପାଞ୍ଚ ଏକ ଛଅ ବାଇ ଦୁଇ ହେଲା ତିନି। ଆଉ ବିଟାର ମୂଲ୍ୟ କେତେ ବାହାରିଲା? ପାଞ୍ଚରୁ ଏକ ହେଲା ଚାରି, ଚାରି ବାଇ ଦୁଇଟା ହେଲା ଦୁଇ। ଅତଏବ ଆଲଫା is equal to 3 O beta is equal to 2 ହେବ, ବା ଏକ୍ସର ମୂଲ୍ୟ ଦ୍ୱୟ ତିନି ବା ଦୁଇ ହେବ। ଏଇଟାକୁ ଆମେ କହନ୍ତି ସୂତ୍ର ପ୍ରୟୋଗ କରିକି ସମାଧାନ। ଏଇଭଳି ଭାବରେ ଆମେ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା।